ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଖବର। ଗୋଖାଦ୍ୟ ଦିଅ ହେ ସରକାର, ଗୋଚର ଜମିରେ ପାଣି ମାଡ଼ିଗଲା, ଦୁର୍ଦ୍ଦିନରେ ଚାଷୀ ପରିବାର। ଏହା କୌଣସି ଫିଲ୍ମର ସଂଳାପ ନୁହେଁ ଦର୍ଶକ ବନ୍ଧୁ, ଏକ ନିଚ୍ଛକ ଘଟଣା ଉପରେ ଆଧାରିତ। ଲଗାଣ ଲଘୁଚାପ ବର୍ଷା ଆଣିଛି ଦୁର୍ଦ୍ଦଶା। ରେଙ୍ଗାଳିଠାରେ ବଢ଼ୁଛି ଜଳପତନ। କବାଟ ଖୋଲିବାକୁ ବାଧ୍ୟ ହେଉଛନ୍ତି କର୍ତ୍ତୃପକ୍ଷ। ବ୍ରାହ୍ମଣୀରେ ବନ୍ୟା ଆସି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମ ଜଳମଗ୍ନ ହୋଇପଡ଼ିଛି। ଏଥିପାଇଁ ମଣିଷ, ଗାଈ ଗୋରୁ, ଧନଜୀବନ ବିପଦଗ୍ରସ୍ତ। ଗୋଚର ଜମିରେ ପାଣି ମାଡ଼ିଯିବାରୁ ପୂର୍ବ ବଢ଼ିଠାରୁ ଗାଈ ଗୋରୁ ଚରିବାକୁ ଯାଇପାରୁନାହାନ୍ତି। ଗ୍ରାମବାସୀଙ୍କ ପାଇଁ କିଛି ବି ବିକଳ୍ପ ନାହିଁ। ସେତିକି ନୁହେଁ, ଗାଁର ଚାଷୀ କରଜ କରିଥିଲେ ଧାନ ଚାଷ ପାଇଁ। ଥୋଡ଼ ବା ଧାନ ଗଜା ବାହାରିଥିବା ବେଳେ ଘଟିଛି ଅଭାବନୀୟ ଘଟଣା। ଚାଷୀ ମୁଣ୍ଡରେ ଚଡ଼କ ପକାଇଲା ବନ୍ୟା। ଏଥିପାଇଁ ସରକାର ଚାଷର କ୍ଷୟକ୍ଷତି ଆକଳନ କରି କିଛି ସୁବିଧା କରାନ୍ତୁ ବୋଲି ଗୁହାରି କରିଛନ୍ତି ଚାଷୀ ପରିବାର। ଗାଈ ଗୋରୁଙ୍କର ଖାଇବା ନିମନ୍ତେ ଗୋଖାଦ୍ୟ ବ୍ୟବସ୍ଥା କରିବାକୁ ଗୁହାରି କରୁଛୁ। ପନିପରିବା ମଧ୍ୟ ଜମିରେ ପଚି ନଷ୍ଟ ହେଲାଣି। ସରକାର ଚାଷ ପାଇଁ ସ୍ୱଳ୍ପ ମିଆଦୀ ଋଣ କରାଇଲେ ଜୟପୁର ବାସିନ୍ଦା ଅଳ୍ପକେ ବର୍ତ୍ତି ଯାଆନ୍ତେ ବୋଲି କୁହନ୍ତି କିଛି କ୍ଷତିଗ୍ରସ୍ତ ଚାଷୀ।
ସରକାର ତ ଆମର ଦେଖୁଛନ୍ତି ଆପଣ, ଏଇ ପ୍ରକାର ସମସ୍ୟାରେ ଆମେ ଅଛୁ। ଆଉ ଯେଉଁ ଧାନ ଫସଲ ସବୁ ଲୋକମାନେ ଋଣ କର୍ଜ କରି ଆଣି ରଖିଥିଲେ, ସେମାନଙ୍କର ସବୁ ପାଣି ପୂର୍ବ ପାଣିରେ ଯାହା ଯାଇଥିଲା ଯାଇଥିଲା, ଆଉ ଯାହା କିଛି ଥିଲା ଏ ପାଣିରେ ତ ସବୁ ଯାଉଛି। ଆପଣ ତ ସବୁ ଦେଖୁଛନ୍ତି। ଏ ଗାଁ ଲୋକ ବି ଗାଁରୁ ବାହାରିବା ପାଇଁ ରାସ୍ତାଘାଟ ଟିକେ ନାହିଁ। ସରକାର ଏଇ ପ୍ରକାର ଆମକୁ ରାସ୍ତା ଟିକେ ଦେଲେ ଯେ ଆମେ ବି ସେଇ ପାଣି ଜଳବନ୍ଦୀ ଭିତରେ ଆମେ ରହିଲୁ। ଆଉ ତାପରେ ଲୋକ ଯିବା ପାଇଁ କୌଣସି ଜାଗାକୁ ଆସିବା ପାଇଁ ଏସବୁ ନାହିଁ। ଲକଡାଉନରେ ଲୋକ ଯାହା ଯେମିତି ରହିଲେ, କିଛି କୌଣସି ଖାଇବା ପିଇବା ପାଇଁ ବହୁତ ଅସୁବିଧା ଲୋକମାନେ ବହୁତ ଯେଉଁ ଭୋଗୁଛନ୍ତି। ଯଦି ଅସୁବିଧା ଲକଡାଉନରେ ଭୋଗୁଛନ୍ତି, ତାପରଠୁ ବଡ଼ ଲକଡାଉନ କରିଦେଇଛି ଆମର ଜୟପୁର ଗ୍ରାମ ବର୍ତ୍ତମାନ ଜଳବନ୍ଦୀ।
ଜୟପୁର ଗ୍ରାମରୁ ମୁଁ କହୁଛି, ଜଣେ କୃଷକ ଚାଷୀ। ଜୟପୁର ଗ୍ରାମରେ ଆଜିକି 15 ଦିନ ହେଲା କି 12 ଦିନ ହେଲା ଗୋଟେ ଜବର ପ୍ରକାଣ୍ଡକ ବଢ଼ି ହେଇଥିଲା। ସରକାର ଚୁଡ଼ା ଗୁଡ଼ ଆଣି ବାଣ୍ଟିଥିଲେ। ତାପରେ ତାଠୁ ବଳିକିରି ପ୍ରବଳ ବନ୍ୟା ହେଇଗଲା। ଘରୁ ବାହାରିବାକୁ ଫେର ନାହିଁ। ଆଉ ଧାନ ଯେତେ ଧାନ ଚାଷ ହେଇଥିଲା ସବୁ ଚାଲିଗଲା। ଥୋର ବାହାରୁଥିଲା, ଥୋର ବାହାରୁଥିଲା ଧାନ, କିଏ ଫୁଲ ଖେଳଉଥିଲା, ସବୁ ଖତମ ଉଡ଼ିଗଲା। ନାହିଁ ବିଲରେ ଜମି ଆଉ କିଛି ଆଜ୍ଞା। ରେଙ୍ଗାଳିରୁ ଉପର ଦିଗରୁ ପାଣି ଆସିଲା ଯେ ଆଜ୍ଞା ସବୁ ମାଡ଼ିଗଲା ଯେ ଝାଡ଼ା ଯିବାକୁ ରାସ୍ତା ନାହିଁ କି ବଣ ଜଙ୍ଗଲ କିଛି ନାହିଁ। ଝିଅ ବୋହୂ ବଡ଼ ହଇରାଣ ହେଉଛନ୍ତି।
ଗତ କିଛି ଦିନ ପୂବରେ ଆମର ଉପରମୁହାଣ ବର୍ଷା ହେବାରୁ ନଦୀ ବଢ଼ି ଯାଇଥିଲା ଆଉ ଜୟପୁର ଗ୍ରାମଟି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା। ସରକାରଙ୍କ ତରଫରୁ ଚୁଡ଼ା ଏବଂ ଗୁଡ଼ କିଛି ମିଳିଥିଲା, ତା ମାନେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଏବଂ ଗାଈ ଗୋରୁ ମଧ୍ୟ ସେଦିନଠୁ ଘରେ ବନ୍ଧା ହେଇକି ଅଛି। ଆମର ଚାରଣ ଭୂମି ନଥିବାରୁ ଆମର ଗାଈ ମଧ୍ୟ ଏବେ ବି ବନ୍ଧା ହେଇକି ଅଛି। ତାପରେ ଆଜି ଯେଉଁ ବର୍ଷା ହେବାରୁ ରେଙ୍ଗାଳି ବନ୍ଧ 10ଟି କବାଟ ଖୋଲିବାରୁ ଆମର ଜଳମଗ୍ନ ହେଇଗଲା। ଆମ ଜମିବାଡ଼ି ଥୋରବାକୁ ବସିଥିଲା। ଲୋକମାନେ ଧାର କର୍ଜ କରିକି ପଇସା ପତ୍ର ସମସ୍ତଙ୍କଠୁ ମାଗି କରିକି ଆଣିକି ଆମର ଚାଷ କରିଥିଲେ। ଯାହାହେଲେ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି ଏବଂ ସେମାନେ କେମିତି ସୁଧୁରିବେ, କେମିତି ତାଙ୍କର ଉଧାରି ହେବେ, ତାହା ମଧ୍ୟ ଆମ ପାଇଁ ଗୋଟେ ଏକ ବାର୍ଦ୍ଧକ୍ୟ ସାଜିଲାଣି। ତେଣୁ ସରକାର ପାଖରେ ଏତିକି ନିବେଦନ କରୁଛୁ, ସେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ground zero report, news 27 Odisha.